ଆସନ୍ତା ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ଯାଜପୁର ନିର୍ବାଚନ ମଣ୍ଡଳୀରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ ରଖିବା ପାଇଁ ଯାଜପୁର ଥାନା ଅନ୍ତର୍ଗତ ଯାଜପୁର ପୌରପାଳିକାର ବିଭିନ୍ନ ୱାର୍ଡରେ ଫ୍ଲାଗମାର୍ଚ୍ଚ କରାଯାଇଛି। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବିନୀତି ଅଗ୍ରୱାଲଙ୍କ ନେତୃତ୍ୱରେ ଏହି ଫ୍ଲାଗ ମାର୍ଚ୍ଚରେ ଯାଜପୁର ପୋଲିସଙ୍କ ସମେତ ସିଆରପିଏଫ୍ର ସଶସ୍ତ୍ର ଯବାନମାନେ ଯାଜପୁର ପୌରପାଳିକାର ଗାନ୍ଧୀ ଛକ, ହାବେଳି ବଜାର, ବଡ଼ ବଜାର, ଗରିଆପୁର, ବିରଜା ମନ୍ଦିର ଆଦି ଅଞ୍ଚଳରେ ଫ୍ଲାଗମାର୍ଚ୍ଚ କରି ଲୋକମାନଙ୍କୁ ସଚେତନ କରିଥିଲେ। ଚଳିତ ସାଧାରଣ ନିର୍ବାଚନକୁ ମୁକ୍ତ, ଅବାଧ ଏବଂ ନିରପେକ୍ଷ ଭାବେ ପରିଚାଳନା କରିବା କ୍ଷେତ୍ରରେ ପୋଲିସ ଏବଂ ସୁରକ୍ଷା ବାହିନୀଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିବାରୁ ନିର୍ବାଚନ ଆଚରଣ ବିଧି ଲାଗୁ ହେବା ପରେ ପୋଲିସ ପ୍ରଶାସନ ପକ୍ଷରୁ ଏଭଳି ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ଏହି ଅବସରରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶିତିକଣ୍ଠ କାନୁନଗୋ, ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ସତ୍ୟବ୍ରତ ଲେଙ୍କା, ଯାଜପୁର ଥାନା ଅଧିକାରୀ ବିଲୋମଙ୍ଗଳ ସେଠୀ, ଦଶରଥପୁର ଥାନା ଅଧିକାରୀ ବଦ୍ରିକାନାଥ ବେହେରାଙ୍କ ସମେତ ବହୁ ଅଧିକାରୀ ଫ୍ଲାଗ ମାର୍ଚ୍ଚରେ ସାମିଲ ହୋଇ ଆସନ୍ତା ସାଧାରଣ ନିର୍ବାଚନ ଜୁନ୍ 1 ତାରିଖରେ ମତଦାନ ସାବ୍ୟସ୍ତ କରିବାକୁ ଜନସାଧାରଣମାନଙ୍କୁ ଆହ୍ୱାନ ଦେଇଥିଲେ। ଯାଜପୁରରୁ ସୋମନାଥ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆଜ୍ଞା ଦେଖନ୍ତୁ, ଆଜି ଅନରେବଲ୍ DGP ସାରଙ୍କର ନିର୍ଦ୍ଦେଶ କ୍ରମେ ଆମେ ଯାଜପୁର ଟାଉନରେ ଫ୍ଲାଗ ମାର୍ଚ୍ଚ କରୁଛୁ। ଇଏ ଆମର ଗୋଟେ ଏକ୍ସରସାଇଜ୍ ଅଛି, ଯେଉଁଥିରେ ଆମେ ଭୋଟରମାନଙ୍କର ମାଇଣ୍ଡରେ କନଫିଡେନ୍ସ ବିଲ୍ଡଅପ୍ କରିବାକୁ ଚାହୁଁଛୁ, ଲୋକାଲ ଜନସାଧାରଣଙ୍କ ମାଇଣ୍ଡରେ କନଫିଡେନ୍ସ ବିଲ୍ଡଅପ୍ କରିବାକୁ ଚାହୁଁଛୁ, ଯେଉଁଥିରେ କି ଆମର ଉଦ୍ଦେଶ୍ୟ ଅଛି କି ଲୋକାଲ ଜନସାଧାରଣ ଯେଉଁ ତାଙ୍କ ଭୋଟର ଅଛନ୍ତି, ସେମାନେ ଶାନ୍ତି ଶୃଙ୍ଖଳାରେ ଯାଇକି ନିଜର ଭୋଟ ଦେଇପାରିବେ। ଆମେ ଏନସିଓର କରିବୁ କି ମାନେ ଜିଲ୍ଲା ସାରା କୌଣସି ମାନେ ଲ ଆଣ୍ଡ ଅର୍ଡ଼ର ପରିସ୍ଥିତି ରାଇଜ୍ କରିବନି। ଆଣ୍ଡ ସେଇ ଦୃଷ୍ଟିରୁ ଆମର ଏଇଟା ଫ୍ଲାଗ ମାର୍ଚ୍ଚ ଆଜି ଯାଜପୁର ଟାଉନରେ କରାହେଉଛି।
ସାର୍, ଦେଖିବେ ଏଥର ବି ଅବାଧ।
ତ ତାର ଆମର ଡିଟେଲ୍ଡ ଡିପ୍ଲୟମେଣ୍ଟ ପ୍ଲାନ୍ ଯେଉଁ ଅଛି, ସେଟା ପ୍ରିପାରେସନରେ ଅଛି, ଅଲମୋଷ୍ଟ ଫାଇନାଲ୍ ଷ୍ଟେଜେସରେ ଅଛି। ତ ଆମେ ପ୍ରତି ବୁଥର ଇଣ୍ଡିପେଣ୍ଡେଣ୍ଟ ଆକଳନ କରିକି ସବୁ ପ୍ରତି ନିର୍ବାଚନ ମଣ୍ଡଳୀ ପାଇଁ ଆମେ ସେଇ ହିସାବରେ ପୋଲିସ ଫୋର୍ସକୁ ସେଠି ମୁତୟନ କରିବୁ। ଆମର ବିଭିନ୍ନ ବୁଥକୁ କଭର କରିକି ମୋବାଇଲ ପାର୍ଟି ରହିବ, ତା ସାଙ୍ଗରେ ସେକ୍ଟର ଅଫିସର ମଧ୍ୟ ମୁତୟନ ରହିବେ ଆଣ୍ଡ ତାର ଉପରେ senior officer, DSP, additional SP rank officer ମାନେ ବି ଫିଲ୍ଡରେ ସେଇଦିନ ରହିବେ।
ସାର୍, ସମଗ୍ର ଜିଲ୍ଲା ପରିସ୍ଥିତି?
ଆଜ୍ଞା ଦେଖନ୍ତୁ, ଆମ ଜିଲ୍ଲାକୁ ସମୁଦାୟ 6ଟି ଅବଜର୍ଭର ଆସିଛନ୍ତି ଆଣ୍ଡ ଆମେ କମ୍ପ୍ଲିଟଲି ଇମ୍ପାର୍ସିଆଲ ମ୍ୟାନରରେ ଆମର କାର୍ଯ୍ୟକଳାପ ଡିପାର୍ଟମେଣ୍ଟର ସବୁ ଜିନିଷ ହେଉଛି ଆଣ୍ଡ ଯାହା ବି ଅବଜର୍ଭର ମାନଙ୍କର ଯେଉଁ ନିର୍ଦ୍ଦେଶ ରହୁଛି, ଆମେ ତାକୁ।